ପୁରୀ ରାଜନୀତି କ୍ଷେତ୍ରକୁ ନେଇ ବୟାନବାଜି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ବିଧାନସଭା ପ୍ରାର୍ଥୀ ହୁଅନ୍ତୁ ବୋଲି ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିବା ପରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ପ୍ରାର୍ଥୀ ହୁଅନ୍ତୁ। ଏହା ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଲୋକସଭା ପ୍ରାର୍ଥୀ ହେଲେ ସବୁ ଆସନ ପୋଛିନେବୁ। ଏହାପରେ ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ସାରା ଦେଶରେ ଲୋକପ୍ରିୟ। ନବୀନ ଯେଉଁଠୁ ଛିଡ଼ା ହେବେ ସେଇଠୁ ଜିତିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଶୁଣନ୍ତୁ, ସେ ସଂକ୍ରାନ୍ତରେ ଆପଣ ଜାଣିଛନ୍ତି, ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ରହିଥାଏ। ନବୀନ ବାବୁ ସବୁବେଳେ ଦଳରେ ଏକ ନମ୍ବର, ତାଙ୍କର ଛିଡ଼ା ହେବା ସ୍ଥିର। ବାକି ଆଉ ଅନ୍ୟମାନେ କିଏ ଛିଡ଼ା ହେବେ ନ ଛିଡ଼ା ହେବେ ସେ ଦଳ ତାର ନିଜର ବ୍ୟବସ୍ଥା ଦେଖିକି କରେ ଏବଂ କେଉଁ ଜାଗାରେ ଛିଡ଼ା ହେବେ। କିନ୍ତୁ ପୁରୀ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ ସମର୍ଥନ, ଇଏ ଏକ ଜଗନ୍ନାଥଙ୍କ ଆଶୀର୍ବାଦ, ସାଧାରଣ ଲୋକଙ୍କ ଭଲ ପାଇବାର ପ୍ରତିଫଳନ। ଏବଂ ପୁରୀରେ ସେବକମାନଙ୍କର ଟିକେ ଅଲଗା ମର୍ଯ୍ୟାଦା ଥାଏ ସାଧାରଣ ଲୋକଙ୍କ ଠାରୁ। ସେମାନଙ୍କର ମନର ପ୍ରତିଫଳନ ଯେ ସେମାନେ କେତେ ଦୂର ପୁରୀର ବିକାଶ ସହିତ ନବୀନ ବାବୁଙ୍କୁ ଯୋଡ଼ିଛନ୍ତି ଏବଂ ସେଥିରେ ସେଇ ଯେଉଁ ଭରସା ଆଜି ତାଙ୍କର ସ୍ୱତଃ ତାଙ୍କ ମନ ଭିତରୁ ଏକଥା ଆସୁଛି। ଭବିଷ୍ୟତରେ କିଏ ନଢ଼ିବ ନ ନଢ଼ିବ ଅଲଗା କଥା, ଇଏ ପ୍ରମାଣିତ କରୁଛି ନବୀନ ପଟ୍ଟନାୟକଙ୍କୁ ପୁରୀବାସୀ ମଧ୍ୟ କେତେ ଅତ୍ୟଧିକ ଭାବରେ ଭଲ ପାଆନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଜାଗାରୁ ଛିଡ଼ା ହେବେ ସେ ଜାଗାରେ ଜିତିବେ, ବାମ୍ଫାର ଭୋଟରେ ଜିତିବେ, ଏହାର ଆଉ କହିବାର ଅଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଯେକୌଣସି ସିଟ୍ରୁ ଛିଡ଼ା ହେବେ, ତାଙ୍କ ମାନେ ଏତେ ପରିମାଣ ଭୋଟ ସେ ଜିତିବେ କଳ୍ପନା କରିହେବ।
ଦଳ କିଛି
ତାଙ୍କର ଯେଉଁ ଆମର ଟିମ୍ ଅଛି, ଟିମ୍ ଚିନ୍ତା କରୁଛନ୍ତି କ'ଣ କରିବେ କି ନ କରିବେ।
ଶୁଣନ୍ତୁ, ବହୁ ଜାଗାରୁ ପ୍ରସ୍ତାବ ଆସୁଛି। ସେ ଗୋଟିଏ କଥା ପ୍ରମାଣ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ ହେଇଛନ୍ତି, ଓଡ଼ିଶାର ଯେକୌଣସି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଲେ ମଧ୍ୟ ଲୋକଙ୍କ ସମର୍ଥନ ପାଇବେ। ପୁରୀ ଜଗନ୍ନାଥଙ୍କ ଧାମ ଯଦି ପ୍ରସ୍ତାବ ଆସେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ।